ମାଙ୍କର ମହାନବମୀ ପୂଜାରେ ସବୁ ଦର୍ଶକଙ୍କୁ ଆମ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ତେବେ ଆଜି ଦଶହରାରେ କଟକରେ ପୁରା ଦଶହରା ମୌଜ ଜମିଛି। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ହଜାରେ ବର୍ଷ ତଳର ରୌପ୍ୟ ନଗରୀ ସହରର 500 ବର୍ଷ ତଳର ପୂଜା। ଆଉ ଯେତେବେଳେ ଇତିହାସ କଥା ଆମେ ମନେ ପକାଉ, ସେତେବେଳେ ପ୍ରଥମେ ପୂଜା ସମୟରେ ମନକୁ ଆସେ ବାଲୁ ବଜାର ବିନୋଦ ବିହାରୀ ଦୁର୍ଗା ପୂଜା ମଣ୍ଡପ। ଏଠି ପୂଜା ପାଉଥିବା ମାଙ୍କର ଅନେକ ସ୍ୱତନ୍ତ୍ରତା ରହିଛି। ବାନାର୍ଜୀ ପରିବାର ଯେତେବେଳେ ଏଠି ଆସି ବସବାସ କରିଥିଲେ, ସେ ସମୟରୁ ଏ ମଣ୍ଡପରେ ମା ପୂଜା ପାଉଛନ୍ତି। କୁହାଯାଏ କଟକରେ ଯେତେ ପୂଜା ମଣ୍ଡପ ଅଛି, ମା ପୂଜା ପାଉଛନ୍ତି, ସମସ୍ତଙ୍କର ବଡ଼ ଭଉଣୀ ହେଉଛନ୍ତି ବାଲୁ ବଜାର ଏଇ ମା। ତେବେ ମାଙ୍କୁ ଆପଣ ଦେଖୁଥିବେ କେତେ ସୁନ୍ଦର ସଜାଯାଇଛି, କେତେ ସୁନ୍ଦର ରଙ୍ଗ କରାଯାଇଛି। ଏଇ ଯୋଉ ରଙ୍ଗ କରାଯାଇଛି ତା କୃତ୍ରିମ ରଙ୍ଗ ନୁହଁ, ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ରଙ୍ଗ। ହଳଦୀ ଆଉ କଇତ ଅଠାରେ ଏଭଳି ରଙ୍ଗ କରାଯାଇଛି ମାଙ୍କୁ। ଆଜି ଏହି ମଣ୍ଡପରେ ମହାନବମୀ ପୂଜା ହେଉଛି, ଭକ୍ତମାନେ ଆସିଛନ୍ତି। ଆଉ କଣ କିମ୍ବଦନ୍ତୀ ରହିଛି ଏଇ ବାଲୁବଜାର ଦୁର୍ଗା ପୂଜା ମଣ୍ଡପର? ସମ୍ପାଦକ ଅଛନ୍ତି ଏହି ପୂଜା ମଣ୍ଡପର ଈଶ୍ୱର ଚନ୍ଦ୍ର ବେହେରା, ତାଙ୍କ ସହ ପଚାରିବା। ସାର୍, ଚୈତନ୍ୟ ଆସିଥିଲେ ଏଠି, ଆସିକି ରହିକି ତାପରେ ଜଗନ୍ନାଥ ଧାମକୁ ଯାଇଥିଲେ। କଣ କିମ୍ବଦନ୍ତୀ ରହିଛି ଏଇ ପୂଜା ମଣ୍ଡପ?
ପୂଜା ମଣ୍ଡପ ଚୈତନ୍ୟ ଦେବ 1508 ମସିହାରେ ଆସିଲେ। ତାଙ୍କ ସାଙ୍ଗରେ ବାନାର୍ଜୀ ପରିବାର ଯିଏ ମୂର୍ତ୍ତି ଅବିକା ତିଆରି କରୁଛନ୍ତି, ପୂଜକ ଅଛନ୍ତି, ସିଏ ତାଙ୍କ ସାଙ୍ଗରେ ଆସିବା ପରେ ଏଇଠି ଘଟ ପୂଜା ବର୍ଷେ ହେଲା। ଘଟ ପୂଜା ପରେ ମୂର୍ତ୍ତି ପୂଜା ହେଲା, ଯାହାକି ସେ ବାନାର୍ଜୀ ଫ୍ୟାମିଲି ଏଇଠି ରହିଗଲେ। ରହିଯିବା ପରେ ସେଇ ଦିନ ଠାରୁ ଆମର ଏଇଠି ଦୁର୍ଗା ପୂଜା ହେଇ ଆସୁଛି। ଆଗେ
ବେଙ୍ଗଲୀ ପରମ୍ପରା ଅନୁଯାୟୀ ଏଠି ପୂଜା
ପୂଜା ହେଉଛି, ଯାହାକି ଆମର ଅବିକା ଯେଉଁ ଓଡ଼ିଆ ପାଞ୍ଜିରେ 4 ଦିନ ପୂଜା ଅଛି, କିନ୍ତୁ ବେଙ୍ଗଲୀ ପାଞ୍ଜିରେ 3 ଦିନ ପୂଜା ଅଛି। ଅଷ୍ଟମୀ ପୂଜା ଆଜି ସରିଗଲାଣି, ଅବିକା ନବମୀ ପୂଜା ଆରମ୍ଭ ହୋଇଛି।
କିନ୍ତୁ ଅନ୍ୟ ସବୁ ମଣ୍ଡପରେ ଆଜି ମହାଅଷ୍ଟମୀ ପୂଜା।
ପ୍ରାୟ କିଛି ନହେଲେ ଆମରି ପ୍ରୋଗ୍ରାମରେ ଅଧିକାଂଶ ମଣ୍ଡପରେ ପୂଜା ହୁଏ। କିଛି ଓଡ଼ିଆ ମତରେ ପୂଜା କରୁଛନ୍ତି, ଯାହାକି କାଲି ତାଙ୍କର ଦଶମୀ, ନବମୀ, ପରଦିନ ଦଶମୀ। କିନ୍ତୁ
ବଡ଼ ଭଉଣୀ କାହିଁ କୁହାଯାଏ ମାଙ୍କୁ?
ପ୍ରଥମ ଓଡ଼ିଶାର ପ୍ରଥମ ଦୁର୍ଗା, ସେ ହେତୁ ବଡ଼ ଭଉଣୀ ମାନ୍ୟତା ପାଇଛି ଆଉ କଣ।
ଓଡ଼ିଶାରେ ପ୍ରଥମ ଦୁର୍ଗା ପୂଜା ଏଇଠି ହେଇଥିଲା ବାଲୁବଜାରରେ।
ବିନୋଦ ବିହାରୀ ବାଲୁବଜାରରେ ହେଇଥିଲା।
ଆଚ୍ଛା, ଆଉ ଗୋଟେ କଥା ହେଲା କି ରଙ୍ଗ ଆପଣ କୃତ୍ରିମ ରଙ୍ଗର ବ୍ୟବହାର କରନ୍ତିନି ବର୍ତ୍ତମାନ ସମୟରେ?
ନା, ଆମର ହଳଦୀ, ଖଣ୍ଡ ହଳଦୀ ବଟା ହୁଏ, କଇଁଥ ଅଠା ସାଙ୍ଗରେ ମିଶିକି ସେଇଟାକୁ ରଙ୍ଗ ହୁଏ। ଆଜି ପର୍ଯ୍ୟନ୍ତ ଚାଲିଛି।
ଭାବିନାହାନ୍ତି କୃତ୍ରିମ ରଙ୍ଗ ପ୍ରୟୋଗ କଲେ ଅଧିକ ସୁନ୍ଦର ଦେଖାଯିବ? ନାଇଁ, ପ୍ରାକୃତିକ ଉପାୟରେ ହିଁ ରଙ୍ଗ କରା?
ପ୍ରାକୃତିକ ଉପରେ ବହୁତ ଭଲ ସୁନ୍ଦର ଦେଖାଯାଉଛି ଠାକୁରାଣୀ। ଇଏ ସ୍ୱତନ୍ତ୍ର। ଯଦି 100ଟା ଠାକୁରାଣୀ ଛିଡ଼ା ହେଇଥିବେ, ବିନୋଦ ବିହାରୀ ଛିଡ଼ା ହେଇଛି ବୋଲି ସମସ୍ତେ ଜାଣିନେବେ।
ବାରି ହେଇ ପଡିବ।
ବାରି ହେଇଯିବ।
ଯେ ଭସାଣି ସମୟରେ ବି ଆଗ ଏଇଠୁ ମା ବାହାରନ୍ତି।
ହଁ, ଏଇଠୁ ବାହାରିଲା ପରେ ତାପରେ ଅଲଗା ସବୁ ମଣ୍ଡପରେ ବାହାରେ।
ଆଉ ମହାନବମୀ ପୂଜାର କଣ ବିଧି ରହିଛି ଆଜି? କଣ ସବୁ ପୂଜା?
ନବମୀ ପୂଜା ଆମର 9ଟି ବଳି ପଡ଼ିବ, ପାଣି କଖାରୁ ବଳି ପଡ଼ିବ। ଆଉ ଏଇ ତ ପୂଜା ନବମୀରେ ହୁଏ ଆଉ କ'ଣ।
କାଲି ଆପଣଙ୍କ ଦଶହରା।
କାଲି ଦଶମୀ। କାଲି ଦଶମୀ, ଘଟ ପୂଜା ହବ, ଘଟ ବିସର୍ଜନ ହେଲେ ନଈରେ ପଡ଼ିବ, ତାପରେ ଯାଇକି ଠାକୁରାଣୀ ଉଠିବେ ସୋମବାର ଦିନ।
କିଛି ମା ମାନେ ଆସିଛନ୍ତି, ଭକ୍ତମାନେ, କଣ କହିବେ? ମାଙ୍କୁ ଦେଖିଲେ ମାନେ ମା ପୁରା ହଳଦୀ ଗୁରୁ ଗୁରୁ ଦେଖାଯାଉଛନ୍ତି।
ମାଙ୍କର ସ୍ୱତନ୍ତ୍ର ଲକ୍ଷ୍ମୀଙ୍କ ସୁଦୃଶା ମା। ଆଉ ଆମେ ବହୁ, ମୁଁ ତ 25 ବର୍ଷ ହେଲା ଆସୁଛି ଏଇଠି ବିନୋଦ ବିହାରୀ ଦୁର୍ଗା। ପ୍ରଥମ ଯେହେତୁ ମାଙ୍କର ଇଏ, ଆମେ ଏଇଠି ଆସି ପୂଜାପୂଜି କରିକି ଯାଉ ସବୁ ବର୍ଷ। ଆଉ ମୁଁ ଯୋଉଠି ପୂଜା କଲେ ବି ଆଗ ବିନୋଦ ବିହାରୀ ଆସେ, ସବୁ ବର୍ଷ ଆସେ।
ମା ତ ଏଠି ଆଗ ପୂଜା ପାଇବେ, ତାପରେ
ଏଇଠି ପୂଜା ପ୍ରଥମ ପୂଜା ପାଆନ୍ତି, ତାପରେ ଆଉ ଅନ୍ୟ ଜାଗାରେ ପାଆନ୍ତି। କିନ୍ତୁ ମାଙ୍କ ମାନେ ନିଶ୍ଚିନ୍ତ ଇଏ ରହିଛି ମାହାତ୍ମ୍ୟ, ଯାହା କଳନା ନାହିଁ।
କଳନା ନାହିଁ। କେମିତି ଲାଗୁଛି ଏଥର ଦୁର୍ଗା ପୂଜା?
ଯେ ନମସ୍କାର। ହଁ, ଦୁର୍ଗା ପୂଜା ମାନେ ମାଙ୍କର ଗୋଟେ ବର୍ଷ ଆସେ, ସେଟା ବହୁତ ଭଲ ଲାଗେ। ଆଉ ମାନେ ମାଙ୍କୁ ଦେଖିଲା ମାନେ ପେଟ ପୁରିଯାଏ ବିନୋଦ ବିହାରୀର ମାଙ୍କୁ ଦେଖିଲେ। ଆଉ ମାଙ୍କର ତ ତାର ମହିମା ଅଛି, ଆଉ ସେଥିପାଇଁ ମାଙ୍କୁ ବହୁତ ଭଲ ଲାଗେ ତାଙ୍କ।
କଣ ସବୁ ମହିମା ଆପଣ ଶୁଣିଛନ୍ତି?
ବହୁତ ପ୍ରକାର ଶୁଣିଛି, ମୁଁ ସେମିତି କିଛି କହିପାରିବିନି, ଶୁଣିଛି ବହୁତ।
ଯାହା ମନରେ ଆଶା ଥାଏ, ଯାହା ମାଙ୍କୁ ମାଗି ଦିଅନ୍ତି ଏଠି।
ହଁ, ଯାହାକୁ ମାଗ ମାନେ ମିଳିଯାଏ ନିଶ୍ଚୟ। ହଁ, ସେଇଟା ହୁଏ।
ଆଉ ଜଣେ ମା ଆସିଛନ୍ତି, କୁହାଯାଏ ମାଙ୍କୁ ଏଠି ଯାହା ମାଗିନ୍ତି ମହିଳାମାନେ ମିଳିଯାଏ।
ନମସ୍କାର ସମସ୍ତଙ୍କୁ, ଦୁର୍ଗାଷ୍ଟମୀର ଅନେକ ଅନେକ ଶୁଭକାମନା। ଏଟା ତ ନିଶ୍ଚିତ ଭାବରେ ସତ କଥା, ମାଆଙ୍କୁ ଯାହା ମାଗିଲେ ଏଠା ମାଆଙ୍କୁ ସବୁ ଜିନିଷ ମିଳିଯାଏ। ଯେଉଁମାନେ ବ୍ରତ ବି କରନ୍ତି, ନ ବି କରନ୍ତି, ଯାହା ବି ଆଶା ଥାଏ ସମସ୍ତଙ୍କର ସବୁ କିଛି ପୂର୍ଣ୍ଣ ହୁଏ। ଆଉ ଏଠି ତ ଆମର ହଳଦୀ ମୁଖ ନାମରେ ପରିଚିତ। ତ ଯାହା ବି ମାଆଙ୍କୁ ସମସ୍ତେ ମାଗନ୍ତି, ସମସ୍ତଙ୍କର ଆଶା ପୂର୍ଣ୍ଣ ହୁଏ ବୋଲି ମୋର ବିଶ୍ୱାସ।
କଟକରେ ଆଉ କୋଉ କୋଉ ଦୁର୍ଗା ପୂଜା ମଣ୍ଡପ ବୁଲିଲେଣି, ଆଉ କଣ ସବୁ ଭଲ ଲାଗୁଛି ଏଥର ପୂଜାରେ?
କଟକରେ ବିଡ଼ାନାସୀର ବି ବହୁତ ଭଲ ହେଇଛି, ଚହଟାରେ ଆଉ ଚୌଧୁରୀ ବଜାର, ସବୁ ଜାଗାରେ ବହୁତ ବଢ଼ିଆ ବଢ଼ିଆ ହେଇଛି।
ତେବେ ଉପଭୋଗ କରନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ବି ନିଅନ୍ତୁ। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା। ବହୁତ ସୁନ୍ଦର ସଜେଇକି ଆସିଛନ୍ତି ଦୁର୍ଗା ପୂଜାରେ ଆଜି।
ଦୁର୍ଗା ପୂଜା ମାଙ୍କର ପୂଜା, ତ ମାଙ୍କର ମହିମା ବହୁତ ଅଛି। ତ ମାଙ୍କ ଆଶୀର୍ବାଦ ଯେ ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ, ସମାଜର କଲ୍ୟାଣ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଦଶହରା।
ଶୁଭେଚ୍ଛା, ବହୁତ ସୁନ୍ଦର।
ଆପଣ ବି ବହୁତ ଭଲ ଦେଖାଯାଉଛନ୍ତି।
ଧନ୍ୟବାଦ। ତ ବାଲୁବଜାରରେ ଆପଣ ଦେଖୁଥିଲେ ମାହୋଲ କେମିତି ରହିଛି। ମା ମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ଏଠି ପୂଜା କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ଆଉ ଜଣେ ଭଉଣୀ ଅଛନ୍ତି, ଦୀପ ଜାଳିବା ପାଇଁ ଆସିଛନ୍ତି।
ଆଜ୍ଞା, ଦୀପ ଜାଳିବା ପାଇଁ ଆସିଛୁ ମା।
ଏଥର ଦୁର୍ଗା ପୂଜାରେ ପ୍ଲାନିଂ ରହିଛି, କୋଉ ମଣ୍ଡପ ସବୁ ଦର୍ଶନ କଲେଣି?
ଅଭି ତ ମୁଁ ଷ୍ଟାର୍ଟ ହିଁ କଲି ଏଇଠୁ, ପୁଣି ଆଗକୁ ଧୀରେ ଧୀରେ ଯିବାର ଅଛି। ଆମର ଚାନ୍ଦି ମେଢ଼ ଦେଖିବା ପାଇଁ ଶେଖ ବଜାର ଯିବାର ଅଛି, ସବୁ ସୁନା ମେଢ଼ ପାଇଁ। ତ ଏବେଠୁ ଏଇଠୁ ଷ୍ଟାର୍ଟ କଲେ ଯାଇକିନା ଆଉ।
ଆରମ୍ଭ ହିଁ ପ୍ରଥମ ବଡ ଭଉଣୀଙ୍କ ଠାରୁ ଆରମ୍ଭ।
ଆଜ୍ଞା।
ବାଲୁବଜାର ବିଷୟରେ ଆପଣଙ୍କୁ ମୁଁ କହୁଥିଲି, ଦୁର୍ଗା ପୂଜା ମଣ୍ଡପର କେମିତି ସ୍ୱତନ୍ତ୍ରତା ରହିଛି। ମା ପୁରା ହଳଦୀ ଗୁରୁଗୁରି ସଜେଇ ହେଇଛନ୍ତି, ପୁରା ପ୍ରାକୃତିକ ରଙ୍ଗରେ ରଙ୍ଗୀନ କରାଯାଇଛି। ତାପରେ ଏଇ ମାହୋଲ ପୁରା ଆହୁରି ବାଜା ବାଜୁଛି, ଯେଉଁ ବଙ୍ଗୀୟ ପରମ୍ପରା ରହିଛି ସେ ପରମ୍ପରା ଅନୁଯାୟୀ ଏଠି ପୂଜା ହେଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏଠି ମାଙ୍କର ମୃଣ୍ମୟୀ ମୂର୍ତ୍ତି ଯିଏ ନିର୍ମାଣ କରନ୍ତି ସେ ହିଁ ପୂଜକ, ସେ ହିଁ ମାଙ୍କୁ ପୂଜା କରନ୍ତି। ପ୍ରଭୁ ଚୈତନ୍ୟ ମଧ୍ୟ ଏଠାକୁ ଆସିଥିଲେ। ଅନେକ କିମ୍ବଦନ୍ତୀ ବାଲୁବଜାରରେ। ସେଥିପାଇଁ କଟକବାସୀ ଯେତେବେଳେ ଦୁର୍ଗା ପୂଜାରେ ମଣ୍ଡପ ବୁଲିବା ପାଇଁ ଚାହାନ୍ତି ବା ମାଙ୍କ ଦର୍ଶନ କରିବା ପାଇଁ ଚାହାନ୍ତି, ତ ପ୍ରଥମେ ଆରମ୍ଭ ଏଇଠୁ ହିଁ କରନ୍ତି, କାରଣ ଏଇଠୁ ହିଁ ଓଡ଼ିଶାର ପ୍ରଥମ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। କଟକର ପ୍ରଥମ ଦୁର୍ଗା ପୂଜା ଏଇ ବାଲୁବଜାର ବିନୋଦ ବିହାରୀ ଦୁର୍ଗା ପୂଜା ମଣ୍ଡପରୁ ଆରମ୍ଭ ହୋଇଥିଲା। ସେଥିପାଇଁ ସମସ୍ତେ ଆଜି ମହାଅଷ୍ଟମୀ ଦିନରେ ଛୁଟି ଆସୁଛନ୍ତି ଏଠାକୁ ଓ ମାଙ୍କୁ ଦର୍ଶନ କରିକି ତାପରେ କଟକ ସହର ବୁଲିକି ପୂଜା ଉପଭୋଗ କରୁଛନ୍ତି ଓ ମାଙ୍କର ଆଶୀର୍ବାଦ ନେଉଛନ୍ତି। କଟକ ବାଲୁବଜାରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।